କିଏ? ଆମ ଦଳ ଲୋକ ତ କେହି କରୁନାହାନ୍ତି। ଯିଏ କରୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ମୁଁ ତାଙ୍କୁ କାଲି ମୋର ଟ୍ୱିଟର ଆକାଉଣ୍ଟ ଏବଂ ଫେସବୁକ୍ ଆକାଉଣ୍ଟରେ ମୁଁ ତାକୁ ତୀବ୍ର ଭାବେ, କଡ଼ା ଭାବେ ନିନ୍ଦା କରିଛି ଏବଂ ମଧ୍ୟ ମୁଁ ଜଣେଇଛି, ମୁଁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ହେଇନାହିଁ। ଯାହା ହେଇଛି ମିଥ୍ୟା ଏବଂ ଭୁଲ ତଥ୍ୟ ପରିବେଷଣ କରାଯାଇଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ନିବେଦନ କରିବି, ସାଇବର କ୍ରାଇମ୍ ଯେଉଁ ରହିଛି ପୋଲିସର ବିଭାଗ, ସେ ଏହାର ତଦନ୍ତ କରି ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ମଧ୍ୟ ଦେବ ବୋଲି।
ସେ କିଛି ଦିନ ତଳେ ଆପଣମାନେ ଯେ ବିଜୁ ପରିବାର ଯିଏ କ୍ଲୋଜ୍, ଯେଉଁମାନଙ୍କ ବାପା, ସେମାନେ, ଆପଣମାନେ ବି ବିଧାୟକ, ସେମାନେ ବସିଥିଲେ। ଗୋଟେ ଚର୍ଚ୍ଚା ହେଲା ଯେ ମେଳି ହେଉଛି, ଦଳ ଭିତରୁ ଅସନ୍ତୁଷ୍ଟ ଅଛନ୍ତି କି, ୟାକୁ ନେଇକି ଅନେକ ଚର୍ଚ୍ଚା ହେଲା। ତାର ସତ୍ୟାସତ୍ୟ କ'ଣ?
କାହାର କୌଣସି ନାହିଁ। ଆମେ ଗୋଟେ ସାଙ୍ଗ ହେଇକି ଏମିତି ବସିଥିଲୁ। ଏଥିରେ ବସିବାରେ କିଛି ଭୁଲ ନାହିଁ। ଆମେ ବସିକି ଖାଉଥିଲୁ। ଆମେ ଯଦି କିଛି ଆମ ମନ ଭିତରେ ସେଭଳି କିଛି ଚିନ୍ତାଧାରା ଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ଆମେ କ'ଣ ଘର ଭିତରେ ନ ବସି ବାହାରେ ବସିଥାନ୍ତୁ କି? ଆମେ ଏକାଠି ଅଛୁ, ନବୀନ ବାବୁଙ୍କ ସହିତ ଅଛୁ, ରହିବୁ। ଆମେ ପରିବାରର, ବିଜୁ ପରିବାରର ସମସ୍ତେ, ଆମେ ସବୁ ହାରିଥିବା ଏମଏଲଏ ମାନେ ଆମେ ସମସ୍ତେ ଏକାଠି ବସିଥିଲୁ। ତ ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ, ଏମିତି ଆମେ ବସିଥିଲୁ।
ଦେଖାଯାଉଛି ଯେ ବର୍ତ୍ତମାନ ନିର୍ବାଚନ ପରାଜୟ ପରେ ଅନେକ ବରିଷ୍ଠ ନେତା ବି ବିଷୋଦ୍ଗାର କରୁଛନ୍ତି। କିଛି ପୂର୍ବତନ ବିଧାୟିକା ଲତିକା ପ୍ରଧାନ ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ, ସେମାନେ କହୁଛନ୍ତି ଯେ ପରିଚାଳନା ଠିକ୍ ହେଲାନି, ଯେ ପ୍ରକୃତରେ ନିର୍ବାଚନ ପରିଚାଳନା କିଛି ତ୍ରୁଟି ରହିଲା କି? ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଦଳ ପରାଜିତ ହେଲା?
ସେମାନଙ୍କର ବ୍ୟକ୍ତିଗତ, ଯେଉଁମାନେ କହୁଛନ୍ତି ତାଙ୍କର ବ୍ୟକ୍ତିଗତ ମତକୁ ସେମାନେ ଲୋକଙ୍କ ଆଗରେ ବା ମିଡ଼ିଆ ଆଗରେ ରଖିଛନ୍ତି। ମୋ ହିସାବରେ ନିର୍ବାଚନ ଗୋଟେ ହୁଏ, ଆମେ ଅନେକ ଥର ଜିତିଛୁ। ଏଥରକ ନିର୍ବାଚନରେ ଆମେ ଦଳ ପରାଜୟ ସ୍ୱୀକାର କରିଛି ଏବଂ ସେଇଟାକୁ ଆମେ ସ୍ପୋର୍ଟିଭରେ ବି ମଧ୍ୟ ଆମେ ଗ୍ରହଣ କରିଛୁ। ଆମେ ବିରୋଧୀ ଦଳରେ ବସିଛୁ। ନବୀନ ପଟ୍ଟନାୟକ ଯିଏକି ଆଜି ବି ଦଳ ହାରି ଯାଇଥିଲେ ବି ଓଡ଼ିଶାର ଜନସାଧାରଣଙ୍କର ସବୁଠୁ ପ୍ରିୟ ନେତା ଭାବେ ମଧ୍ୟ ଆଜି ଲୋକମାନଙ୍କ ଭିତରେ ତାଙ୍କର ଭଲ ପାଇବା ଅଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଜନସାଧାରଣମାନେ ଯେଉଁ ଏଥରକ ସେମାନେ ଭାବିକି, ଯାହା ଭାବିକି ଭାରତୀୟ ଜନତା ପାର୍ଟିକି ସରକାରରେ ବସେଇଥିଲେ ଏବଂ ଏ ଅଳ୍ପ ଦିନରେ ସେମାନେ ବୁଝି ସାରିଲେଣି, ସେମାନେ ସେଇଟାକୁ ଭୁଲ କରିଥିଲେ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ସୁନିଶ୍ଚିତ ଭାବେ ଆଉଥରେ ନବୀନ ବାବୁ ପୁଣି ଓଡ଼ିଶାବାସୀଙ୍କ ପାଖକୁ ଯେମିତି ଶାସନ କରୁଥିଲେ ସେମିତି ଫେରିବେ।
ଯେ କ'ଣ ପରାଜୟର କାରଣ କ'ଣ ରହିଲା ଆପଣ ଭାବୁଛନ୍ତି?
ପରାଜୟର ଜିତ, ନିର୍ବାଚନରେ ହାର ଜିତ ଥାଏ, ଏଥିରେ କାରଣ କିଛି ନଥାଏ। ଏଟା ହାର ଜିତ ଥାଏ। ଲୋକମାନଙ୍କର ମନ ଭିତରେ କ'ଣ ଥାଏ କେତେବେଳେ, ସେଇଟା ଲୋକ ତାକୁ ଭୋଟ ଆକାରରେ ତାକୁ ଦେଖାନ୍ତି। ତ ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନଥାଏ ହାର ଜିତର।
ଅନେକ ଆଶାୟୀ କି ଅସନ୍ତୁଷ୍ଟ ସଂଖ୍ୟା ବଢିବା କି ପରିଚାଳନା ତ୍ରୁଟି?
ନାଇଁ, ସେମିତି କିଛି ନାହିଁ।
ନବୀନ ବାବୁ ଅଧିକା ଗଲେନି ବୋଲି ଗୋଟେ ପରାଜୟ, ମାନେ ସବୁ ଏରିଆ ଗଲେନି, ଆଗରୁ ସବୁ ଏରିଆ ଯାଉଥିଲେ ଯେହେତୁ, ସେଥିପାଇଁ ଗୋଟେ ବଡ଼ ଫ୍ୟାକ୍ଟର ହେଲା।
ମୁଁ ସେମିତି କିଛି, ନବୀନ ବାବୁ ଯୋଉଠି ବି ରୁହନ୍ତୁ, ଲୋକମାନଙ୍କ ହୃଦୟରେ ସେ ରହିଛନ୍ତି। କାଲି ବି ଥିଲେ, ଆଜି ବି ଅଛନ୍ତି ଏବଂ ଯୁଗ ଯୁଗ ଧରି ଓଡ଼ିଶାବାସୀଙ୍କ ହୃଦୟରେ ସେ ରହିବେ। ତେଣୁକରି ସେଇଟା ଗୋଟେ ବଡ଼ କାରଣ ନୁହେଁ କିଛି।
ବିଜେପି କିନ୍ତୁ କହୁଛି ଯେ ବିଜେଡି ପୁରା ସଫା ହେଇଯିବ, ଭାଙ୍ଗିଯିବ, ଛିନଛତ୍ର ହେଇଯିବ। ଯେ ଏଇଟା ସତ ଏଇଟା?
ସେଇଟା ଆପଣଙ୍କୁ କ'ଣ ଲାଗୁଛି? ଏମିତି କହିବାକୁ ବହୁତ ଲୋକ ବହୁତ କଥା କୁହନ୍ତି। ସେମାନେ କହିବାରେ କିଛି କାହା ପାଟିରେ ତ କିଏ ବାଡ଼ବତା ଦବନି। ସିଏ ତାଙ୍କ କଥା କହୁଛନ୍ତି, ସେଇଟା ତାଙ୍କର ଦିବା ସ୍ୱପ୍ନ।
ଆଚ୍ଛା, ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ଦଳ ପୁଣି ବାଉନ୍ସ ବ୍ୟାକ୍ କରିବ?
ନିଶ୍ଚିତ ଭାବେ କରିବ।
ସଂଗଠନ
ବହୁତ ବହୁତ ଭଲ ଭାବେ କରିବ।
ସଂଗଠନ ବର୍ତ୍ତମାନ କେମିତି ଦେଖୁଛନ୍ତି?
ସଂଗଠନ, ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନେ ଆଜି ବି ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ସେମାନେ ଆଜି ବି ତାଙ୍କର ଆସ୍ଥା ଏବଂ ବିଶ୍ୱାସ ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ତାହା ରହିବ ମଧ୍ୟ।
ଯାହା ଚର୍ଚ୍ଚା ହଉଛି ଯେ ଆପଣମାନଙ୍କର ସେ ଯୋଉ 7 ଜଣ ବିଧାୟକ ବସିଥିଲେ, ତା ପୂର୍ବ ଦିନ ରାତିରେ ଆପଣ N3ରେ କୋଉ ଜାଗାରେ ବସିଥିଲେ ବୋଲି ଚର୍ଚ୍ଚା ଯାହା ହଉଛି, ଗୋଟେ ଗ୍ରୁପ କରିଛନ୍ତି ବୋଲି ଚର୍ଚ୍ଚା।
ମାନେ କୋଉଠି ଚର୍ଚ୍ଚା କ'ଣ ହଉଥିବ, ଆପଣମାନଙ୍କ ପାଖରୁ କ'ଣ ଖବର ଥିବ, ସେଇଟା ଆମେ କହିପାରୁନୁ। ଆମେ ଏମିତି ଡକାଡକି ହେଇକି ବସିଥିଲୁ। ତାପରେ ବସିବାର ଆମର ଅସୁବିଧାଟା କୋଉଠି ରହୁଛି, ମୁଁ କିଛି ବୁଝିପାରୁନି। କେହି ସାଙ୍ଗସାଥି ବସିବେନି? ମିଡ଼ିଆ ଭୟରେ କୋଉଠି କେହି ଏକାଠି ବସିବେନି, ଖାଇବେନି, ପିଇବେନି, କିଛି କରିବେନି? ଏଥିରେ ଭୁଲ କ'ଣଟା ରହିଛି ଆପଣମାନେ କୁହନ୍ତୁ, କୋଉଠି ଭୁଲ ରହିଗଲା?
ଯେ ଏବେ ଦଳ ପୁରା ଏକଜୁଟ ଅଛି?
ନିଶ୍ଚିନ୍ତ ଭାବେ ଦଳ ଏକଜୁଟ ଅଛି। ନବୀନ ବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆଜି ବି ଦଳରେ ଅଛନ୍ତି, ନବୀନ ବାବୁଙ୍କ ଉପରେ ଆସ୍ଥା ରଖିଛନ୍ତି ଏବଂ ନବୀନ ବାବୁଙ୍କ ସହିତ ମଧ୍ୟ ଅଛନ୍ତି।
ବିଜେଡି କାଲି ଇସିଆଇକି ଦାଖଲ କରି 4 କୋଟି କେତେ ଟଙ୍କା, କିନ୍ତୁ ସେଥିରେ ପାଣ୍ଡିଆନ ଅଧିକା ଗସ୍ତ କରିଛନ୍ତି ଏୟାରପୋର୍ଟରେ, ତାପରେ କଣ କହିବେ?
ଆଉ ସେ ବିଷୟରେ ମୋ ପାଖରେ ଯାହାର ବିଶେଷ ତଥ୍ୟ ନାହିଁ, ମୁଁ ସେ ବିଷୟରେ କିଛି କହିପାରିବିନି।
ବିଜେପି ସରକାର 4 ମାସ ହେଲାଣି, ଶାସନକୁ କେମିତି ଦେଖୁଛନ୍ତି ଆପଣ, ବିଜେପି ସରକାରର ଶାସନକୁ?
ସେଇଟା ବେଟର ମୋ ଅପେକ୍ଷା ବେଶୀ ଓଡ଼ିଶାବାସୀ ସେଇଟାକୁ ଫିଲ୍ କରୁଛନ୍ତି, କୋଉଭଳି ଭାବେ ନବୀନ ବାବୁଙ୍କ ସମୟରେ, ବିଜୁ ଜନତା ଦଳ ଶାସନ ସମୟରେ ଶାସନ ବ୍ୟବସ୍ଥା କୋଉଭଳି ଭାବେ ଥିଲା ଏବଂ ଏ 4 ମାସ ଭିତରେ କେତେ ତଳ ସ୍ତରକୁ ତାହା ଯାଇଛି, ସେଟା ଲୋକ ଅନୁଭବ କରୁଛନ୍ତି। ଲୋକେ ଆଗାମୀ ଦିନରେ ତାର ଜବାବ ନିଶ୍ଚିତ ଭାବେ ଦେବେ।